ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆମେ ଡିସ୍କସନ୍ କରୁଛେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OISF constable exam ପାଇଁ ମକ୍ ଟେଷ୍ଟ ସବୁ। ଆସ, ଆଜି ସେଇ କ୍ରମରେ ଆମେ ଡିସ୍କସନ୍ କରିବା ଜିକେର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇଟା ଜିକେର ମକ୍ ଟେଷ୍ଟ ନମ୍ବର 12। ଏଥିରେ ସମୁଦାୟ 15ଟି ପ୍ରଶ୍ନ ଅଛି। ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି, ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଯଦି ଦରକାର ପଡ଼ୁଛି, ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କର ଯେମିତି ଅଧିକା ନମ୍ବର ରଖିପାରିବ। ଆଉ କମେଣ୍ଟ ସେକ୍ସନରେ ଶେଷକୁ ନିଜର ସ୍କୋର ନିଶ୍ଚୟ ଜଣା। ଏବେ ଆସ ଦେଖିବା ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଶ୍ନଟି ତୁମ ସାମ୍ନାରେ ପଢ଼ି ନେବା। Lotus is the state flower of which of the following states? ଏଥିମଧ୍ୟରୁ କେଉଁ ଷ୍ଟେଟ୍ର ଷ୍ଟେଟ୍ ଫ୍ଲାୱାର ହେଉଛି ଲୋଟସ୍? ତୁମେ ତ ଜାଣିଥିବ, ଲୋଟସ୍ ମାନେ ପଦ୍ମ, ଯାହାକୁ ଆମେ ବିଜ୍ଞାନରେ ମାନେ ସାଇନ୍ସରେ କୁହେ ନେଲୁମ୍ବୋ ନୁସିଫେରା। ନେଲୁମ୍ବୋ ନୁସିଫେରା, ଏଇଟା ହେଉଛି ଲୋଟସ୍ର ସାଇଣ୍ଟିଫିକ୍ ନେମ୍। ଏଇଟା ଆମର ନ୍ୟାସନାଲ ଫ୍ଲାୱାର, ଜାତୀୟ ଫୁଲ। କିନ୍ତୁ କେଉଁ ଷ୍ଟେଟ୍ର ଷ୍ଟେଟ୍ ଫ୍ଲାୱାର ହେଉଛି ଲୋଟସ୍, ଏଇଆ ହିଁ ପଚାରିଥିଲା। କରିନେଲ ନା? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। କର୍ଣ୍ଣାଟକ ଆଉ ହରିୟାଣା, ଏଇ ଦୁଇଟା ଷ୍ଟେଟ୍ ମନେ ରଖିବ। ଏଇ ଦୁଇଟା ଷ୍ଟେଟ୍ର ଷ୍ଟେଟ୍ ଫ୍ଲାୱାର ହେଉଛି ଲୋଟସ୍। କମେଣ୍ଟ ସେକ୍ସନରେ ଜଣେଇବ। ଗୋଟିଏ ଛୋଟ କାମ ଦେଉଛି, ଆମ କଣ୍ଟ୍ରି ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର ଲୋଟସ୍, କିନ୍ତୁ ଏମିତି ଆଉ ଗୋଟେ ବି କଣ୍ଟ୍ରି ଅଛି ଯାହାର ନ୍ୟାସନାଲ ଫ୍ଲାୱାର ହେଉଛି ଲୋଟସ୍। ସେଇ କଣ୍ଟ୍ରିର ନାଁ କ'ଣ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Pandit Gopabandhu Das founded the weekly newspaper The Samaj in, ମାନେ ମସିହା ପଚାରିଛି, କେଉଁ ମସିହା? ଏଇସବୁ ଅପସନ୍ ଅଛି। ଚୁଜ୍ କରିନେଲ? ଯଦି ଚୁଜ୍ କରୁଛ ଭଲ କଥା, ଯଦି ଜାଣିନ ସ୍କିପ୍ କରିନିଅ। ଆମେ ଯେଉଁ ଏବେ ସମ୍ବାଦପତ୍ର ଦେଖୁଛେ ସମାଜ, ତାହା ଏବେ ଦୈନିକ, କିନ୍ତୁ ଯେତେବେଳେ ତାହା ପ୍ରତିଷ୍ଠିତ ହେଲା ତାହା ଥିଲା ୱିକଲି, ମାନେ ସାପ୍ତାହିକ। ତାର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ, ଯାହାକୁ ଆମେ କୁହେ ଉତ୍କଳ ମଣି, ଜୁଏଲ ଅଫ୍ ଉତ୍କଳ। ତାହେଲେ କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। 1919ରେ ସମାଜ ଖବରକାଗଜ ପ୍ରତିଷ୍ଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. A micro finance loan is a loan which is dash free. Option ଅଛି ରିଟର୍ନ, ରିସ୍କ, ଇଣ୍ଟରେଷ୍ଟ, କୋଲାଟ୍ରାଲ, ଏଇସବୁ ଅପସନ୍ ଅଛି। ୟାରି ଭିତରେ ଉତ୍ତର ଲୁଚିକି ଅଛି। କରିନେଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ମାଇକ୍ରୋ, ମାଇକ୍ରୋ ମାନେ କ'ଣ? ଛୋଟ। ତେଣୁ ମାଇକ୍ରୋ ଫାଇନାନ୍ସ ଲୋନ୍, ଏଇ ଲୋନ୍ଟା କୋଲାଟ୍ରାଲ ଫ୍ରି। କୋଲାଟ୍ରାଲ ମାନେ ସିକ୍ୟୁରିଟି। ଆମେ ସିକ୍ୟୁରିଟି କ'ଣ ଦିଏ? ଜମିବାଡ଼ିର କାଗଜପତ୍ର ଦେବା, ଗହଣା ଗାଣ୍ଠି ମାନେ ସୁନା, ଏମିତି ଆମେ ସିକ୍ୟୁରିଟି ରଖେ। କିନ୍ତୁ ମାଇକ୍ରୋ ଫାଇନାନ୍ସ ଲୋନ୍ରେ ସିକ୍ୟୁରିଟି କିଛି ଦରକାର ନାହିଁ, କୋଲାଟ୍ରାଲ କିଛି ଦରକାର ନାହିଁ। ଦେଖିବା next question 4 number. World Water Day is celebrated every year on, କେଉଁ ମାସ, କେଉଁ ତାରିଖ? ଏଇ ଚାରିଟା ଅପସନ୍ ଭିତରେ ଉତ୍ତର ଲୁଚିକି ଅଛି। ଚେଷ୍ଟା କର ସେଇଟା ଖୋଜି ପାଇବା ପାଇଁ। ଯଦି ତୁମେ ଅପସନ୍ ବି କରିଛ, ତାହେଲେ ତୁମେ ଠିକ୍ କରିଛ। 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ। ଆଉ ଗୋଟିଏ ମନେ ରଖିବ, 22 ଏପ୍ରିଲ। 22 ଏପ୍ରିଲରେ କୋଉ ଡେ ମନେ ପଡୁଛି? Earth day. ଏମିତି ଡେ ସମ୍ବନ୍ଧୀୟ ପ୍ରଶ୍ନ ଯଦି କରିବା ପାଇଁ ଚାହୁଁଛ, ତେବେ ଆମେ ଯେଉଁ ଭିଡ଼ିଓଟା କରିଥିଲେ ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. Where was the first municipal corporation of India established? First in India ଏଇ ସମ୍ବନ୍ଧୀୟ ପ୍ରଶ୍ନ। ତାହେଲେ first municipal corporation of India କିଏ? କାଲକାଟା, ସୁରଟ, ମାଡ୍ରାସ ଆଉ ବମ୍ବେ। ଯଦି ଜାଣିଛ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ମାଡ୍ରାସ ହେଉଛି ଆମର ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନ। କେବେ ହେଲା? 1687ରେ ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. Recently India has shipped 12 metric tons of fortified rice kernel FRK from କେଉଁ ଜାଗାରୁ to Costa Rica, making first ever export of iron and vitamin enriched rice kernels? ସେ ଯେଉଁ ଚାଉଳ ଆମେ ଏକ୍ସପୋର୍ଟ କଲେ କୋଷ୍ଟାରିକାକୁ, ତାହା ଆଇରନ୍ରେ ରିଚ୍ ଆଉ ଭିଟାମିନ୍ରେ ରିଚ୍, ତାକୁ କୁହନ୍ତି ଫର୍ଟିଫାଏଡ୍ ରାଇସ୍ କେର୍ନେଲ। ତାହେଲେ କେଉଁ ଜାଗାରୁ ଆମେ 12 ମେଟ୍ରିକ୍ ଟନ୍ ପଠେଇଲେ ଚାଉଳ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଛତିଶଗଡ଼। କ'ଣ କଲ? ଯେଉଁମାନେ ଅପସନ୍ ଡି କରିଥିବ ସେଇମାନେ ହିଁ ଠିକ୍ କରିଛ। ଛତିଶଗଡ଼ରୁ ଆମେ ପଠେଇଲେ। ଦେଖିବା 7 ନମ୍ବର ପ୍ରଶ୍ନ, the oath of office to the governor is administered by the. ଶପଥ ଗଭର୍ଣ୍ଣରକୁ କିଏ ଶପଥ ପାଠ କରାନ୍ତି? ପ୍ରଶ୍ନ ଏଇଆ ପଚାରିଛି। ଏଇ ଚାରିଟା ଅପସନ୍ ଅଛି, କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ୍ ସି କରିଥା ତାହେଲେ ତୁମେ ଠିକ୍ କରିଛ। ଆପଏଣ୍ଟମେଣ୍ଟ ଦିଅନ୍ତି ପ୍ରେସିଡେଣ୍ଟ କାହାକୁ? ଗଭର୍ଣ୍ଣରକୁ, କିନ୍ତୁ ଶପଥ ପାଠ କରାନ୍ତି ହାଇକୋର୍ଟର ଚିଫ ଜଷ୍ଟିସ୍। ମନେ ରଖିବ, ଜମା କନଫ୍ୟୁଜ ହବନି। ଦେଖିବା 8 ନମ୍ବର ପ୍ରଶ୍ନ, which of the following is not a kharif crop? Kharif crop କିଏ ନୁହେଁ ଏଥିମଧ୍ୟରୁ? କରିନେଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ମାନେ ହ୍ୱିଟ୍ ବା ଗହମ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଗହମ ଗୋଟେ ଖରିଫ ଫସଲ ନୁହେଁ, ତାହା ହେଉଛି ରବି ଫସଲ। ରବି ଫସଲ ମାନେ ଶୀତ ଦିନରେ ଯାହା ଚାଷ କରାଯାଏ। ତୁମେ ଦେଖିଥିବ, ଖାଲି ହ୍ୱିଟ୍ ତ ନୁହେଁ, ତୁମେ ସୋରିଷ ଫୁଲ ନଈ ପଠାରେ ସୋରିଷ ଚାଷ ହେଇଥିବା ଦେଖିଥିବ। ସୋରିଷ ମଧ୍ୟ ଗୋଟେ ରବି କ୍ରପ୍। ବୁଣାଯାଏ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆଉ ଅମଳ କରାଯାଏ ଏପ୍ରିଲରୁ ଜୁନ୍ ମଧ୍ୟରେ। ହ୍ୱିଟ୍, ବାର୍ଲି, ପିଜ୍, ଗ୍ରାମ ଏଗୁଡ଼ା ସବୁ ରବି ଫସଲ। ଖରିଫ ଫସଲ କେବେ ବୁଣାଯାଏ ଦେଖିନବ, କେବେ ଅମଳ କରାଯାଏ, ଆଉ ତାର ଏକ୍ଜାମ୍ପଲ ଏଠି ଦେଇଛି, ଆକୁ ସବୁ ଟିକେ ଟିକେ ଆଖି ପକେଇ ନବ। ଆଉ ଜୟଦ କ୍ରପ୍ ବି ଗୋଟେ ଅଛି, ଏଇଟା ରବି ଆଉ ଖରିଫ ଏଇ ଦୁଇ ଫସଲ ମଧ୍ୟରେ ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ଚାଷ କରାଯାଏ। ତାର ଏକ୍ଜାମ୍ପଲ ଏଇଠି ସବୁ ମୁଁ ଦେଇ ନେଇଛି, ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number, in which of the following articles of constitution the right to equality are mentioned? Equality ମାନେ ସମାନତା, ରାଇଟ୍ ମାନେ ଅଧିକାର, ସମାନତା ଅଧିକାର କୋଉ ଆର୍ଟିକିଲରେ ମେନସନ୍ ହେଇଛି? ଏଇସବୁ ଅପସନ୍ ଅଛି, ଭାବିକି ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ, ଆର୍ଟିକିଲ 14ରୁ 18। ଆମେ ଦେଖିନେବା ଯୋଉ 6ଟା ଆମର ମୌଳିକ ଅଧିକାର ଅଛି, right to equality, right to freedom, right against exploitation, right to freedom of religion, cultural and educational rights, right to constitutional remedies. ଏଇ ଯୋଉ 6ଟା ମୌଳିକ ଅଧିକାର, ଏଇଟା ତ ଆମେ କଥା ହେଲେ ଏବେ ଆର୍ଟିକିଲ 14ରୁ 18। ଆଉ ରାଇଟ୍ ଟୁ ଫ୍ରିଡମ୍ ମାନେ ସ୍ୱାଧୀନତା ଅଧିକାର, ଏଇଟା ଆର୍ଟିକିଲ 19ରୁ 22। ଆଉ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲଏଟେସନ୍ ମାନେ ଶୋଷଣ ବିରୋଧୀ ଅଧିକାର, ଏଇଟା ଆର୍ଟିକିଲ 23 ଆଉ ଆର୍ଟିକିଲ 24। ଆଉ right to freedom of religion ମାନେ ଧର୍ମଗତ ସ୍ୱାଧୀନତା ଅଧିକାର, ଏଇଟା କୋଉ ଆର୍ଟିକିଲ? ଏଇଟା ହେଉଛି 25ରୁ 28 ଆର୍ଟିକିଲ। ଆଉ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ମାନେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଏଇଟା ଆର୍ଟିକିଲ 29 ଆଉ 30ରେ ଡେସ୍କ୍ରାଇବ୍ ହେଇଛି। ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ ଏଇଟା ଆର୍ଟିକିଲ 32ରେ ଡେସ୍କ୍ରାଇବ୍ ହେଇଛି। ତୁମେ କହିବ ଆର୍ଟିକିଲ 31 କୁଆଡ଼େ ଗଲା? 29, 30, ଏଇଟା 32, 31 ତାହେଲେ କୁଆଡ଼େ ଗଲା? 31 ହେଉଛି ଆଗରୁ ଥିଲା ରାଇଟ୍ ଟୁ ପ୍ରପର୍ଟି ମାନେ ସମ୍ପତ୍ତିଗତ ଅଧିକାର, ସେଇଟା ଏବେ ଆଉ ନାହିଁ, ଡିଲିଟ୍ କରାହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number, Goal is the autobiography, ଆତ୍ମଜୀବନୀ କାହାର? କାହାର ଆତ୍ମଜୀବନୀ ନା ଗୋଲ? ଏଇସବୁ ଅପସନ୍ ଅଛି, ୟାରି ଭିତରେ ଉତ୍ତର ଲୁଚିକି ଅଛି, ଚୁଜ୍ କରିନିଅ। ଉତ୍ତର ହେଉଛି ଅପସନ୍ ବି, ମେଜର ଧ୍ୟାନଚାନ୍ଦ, ଯାହାକୁ ଆମେ କୁହେ ହକିର ଯାଦୁଗର, ହକି ୱିଜାର୍ଡ। ତାଙ୍କରି ଆତ୍ମଜୀବନୀ ନାଁ ହେଲା ଗୋଲ। ତୁମେ କହିବ ମ୍ୟାରିକମଙ୍କର ଆତ୍ମଜୀବନୀ ନାଁ ହେଲା, ମନେ ରଖିବ, ଅନବ୍ରେକେବୁଲ, ଅନବ୍ରେକେବୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, recently Puri police launch which operation to combat crime and drug trafficking? Drugs ଆଉ କ୍ରାଇମ୍ ରୋକିବା ପାଇଁ ପୁରୀ ପୋଲିସ କୋଉ ଅପରେସନ ଲଞ୍ଚ କରିଛି ଏବେ ଏବେ? ଅପସନ୍ ଅପରେସନ ସିନ୍ଦୁର, ଅପରେସନ ଚକ୍ର, ଅପରେସନ ଗରୁଡ଼ା ଆଉ ଅପରେସନ ଇନ୍ଦ୍ରଧନୁ ଅଛି। କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପରେସନ ଚକ୍ର ମାନେ ଅପସନ ବିଟାକୁ ଚୁଜ୍ କରିଛ ତାହେଲେ ତୁମେ ଠିକ୍ କରିଛ। ପୁରୀ ଏସପି ପ୍ରତୀକ ସିଂ ଏଇ ଅପରେସନଟା ଲଞ୍ଚ କରିଛନ୍ତି, ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର କ'ଣ ଅଛି? Chikungunya is an infection caused by dash mosquito, Culex, Mansonia, Aedes, Anopheles. କୋଉ ମଶା କାମୁଡ଼ିଲେ ଚିକୁନଗୁନିଆ ରୋଗ ହୁଏ? ତୁମେମାନେ ଜାଣିଥିବ ଚିକୁନଗୁନିଆ ଗୋଟେ ଭାଇରାଲ ଡିଜିଜ୍, ମାନେ ଭାଇରସ ଯୋଗୁଁ ହୁଏ। ଏଇ ରୋଗଟା କୋଉ ମଶା କାମୁଡ଼ିଲେ ହୁଏ? କ'ଣ କଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ସି, ଏଡିସ୍ ମଶା କାମୁଡ଼ିଲେ ଚିକୁନଗୁନିଆ ରୋଗ ହୁଏ। ଦେଖିବା 13 ନମ୍ବର ପ୍ରଶ୍ନ, Which Indian state has the second lowest literacy rate as per the census report 2011? 2011 ଜନଗଣନା ଅନୁଯାୟୀ କେଉଁ ରାଜ୍ୟର second lowest literacy rate? Option ଏଇ ଚାରିଟା ଦେଇଛି। ତୁମେ ଜାଣିଥିବ ଲୋଏଷ୍ଟ ଲିଟରାସି ରେଟ୍ କାହାର? ବିହାରର। କମେଣ୍ଟ ସେକ୍ସନରେ ଜଣେଇବ ତାର ଲିଟରାସି ରେଟ୍ କେତେ। ଏଇ କୋଶ୍ଚିନ୍ର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ତାର ଲିଟରାସି ରେଟ୍ ହେଉଛି 65.38%। ୟାଠାରୁ ମଧ୍ୟ କମ୍ ବିହାରର, 60 ପାଖାପାଖି। ମୁଁ ଜାଣିଛି କିନ୍ତୁ କହିବିନି, କମେଣ୍ଟ ସେକ୍ସନରେ ତୁମେ କହିବ, ତୁମେ ଜଣେଇବ। ଦେଖିବା ଆଜିର ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ କ'ଣ ଅଛି? ଦ ଇକ୍ୱେଟର is, equator ମାନେ ବିଷୁବରେଖା, ସେଇଟା କ'ଣ? ଏଇସବୁ ଅପସନ୍ ଅଛି। ଅଛି ଲଙ୍ଗିଚ୍ୟୁଡ, ଅଛି ଲାଟିଚ୍ୟୁଡ, ଅଛି ଲାଟିଚ୍ୟୁଡ, ଅଛି ଲଙ୍ଗିଚ୍ୟୁଡ। ତାହେଲେ ଆଗ ଚୁଜ୍ କର ଲାଟିଚ୍ୟୁଡ ନା ଲଙ୍ଗିଚ୍ୟୁଡ, ତାପରେ ଚୁଜ୍ କରିବ କେତେ ଡିଗ୍ରୀ। ବୁଝିହେଲା ତ? ଯଦି ଜାଣିଥିବ ଭଲରେ ନିଶ୍ଚୟ କରିପାରିବ। 0 ଡିଗ୍ରୀ ଅକ୍ଷାଂଶକୁ କୁହନ୍ତି ଆମର ଇକ୍ୱେଟର, ସେଇଥିପାଇଁ ଠିକ୍ ଉତ୍ତର ହେଉଛି 0 ଡିଗ୍ରୀ ଲାଟିଚ୍ୟୁଡ। ଏଇ ଦେଖିନିଅ, ଏଇଟା ସବୁ ମେଜର ଲାଟିଚ୍ୟୁଡ୍ସ। ମନେକର ଏଇଟା ଦେଖିବ ଯଦି, ଏଇଟା କୁହନ୍ତି ଆର୍ଟିକ୍ ସର୍କଲ, ସେଇଟାର ଅକ୍ଷାଂଶ ହେଉଛି 66.5 ଡିଗ୍ରୀ ନର୍ଥ। ନର୍ଥ କାହିଁକି ନା ଏଇ ଯେଉଁ 0 ଡିଗ୍ରୀ ତା ଉପରଟା ହେଲା ନର୍ଥ ହେମିସ୍ଫିୟର ମାନେ ଉତ୍ତର ଗୋଲାର୍ଦ୍ଧ, ଆଉ ତଳଟା ହେଲା ସାଉଥ ହେମିସ୍ଫିୟର ମାନେ ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ଏଇ ଯେଉଁ 66.5 ମାନେ 66.1/2 ଡିଗ୍ରୀ ନର୍ଥ, ସେଇଟା ହେଲା ଆର୍ଟିକ୍ ସର୍କଲ। ଆଉ ନର୍ଥ ପୋଲର ଅକ୍ଷାଂଶ ହେଲା 90 degree north. Tropic of Cancer ମାନେ କର୍କଟ କ୍ରାନ୍ତି, ତାର ଅକ୍ଷାଂଶ ହେଲା 23.5 ଡିଗ୍ରୀ ନର୍ଥ ମାନେ 23.1/2 ଡିଗ୍ରୀ ନର୍ଥ। ଇକ୍ୱେଟର ତ ମଝିରେ ଅଛି 0 ଡିଗ୍ରୀ। ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମାନେ ମକର କ୍ରାନ୍ତି, ତାର ଅକ୍ଷାଂଶ ହେଲା 23.5 ଡିଗ୍ରୀ ସାଉଥ, କାହିଁକିନା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଆଣ୍ଟାର୍କଟିକ୍ ସର୍କଲ, ଏଇଟାର ଅକ୍ଷାଂଶ ହେଲା 66.5 ଡିଗ୍ରୀ ସାଉଥ। ଆଉ ସାଉଥ ପୋଲ ଯୋଉଟା ଦକ୍ଷିଣ ମେରୁ, ତାର ଅକ୍ଷାଂଶ ହେଲା 90 ଡିଗ୍ରୀ ସାଉଥ। ଇଏ ସବୁ ଅକ୍ଷାଂଶ ବା ଲାଟିଚ୍ୟୁଡ, ଦେଖିପାରୁଛ? ଏଟା ସବୁ ଲାଟିଚ୍ୟୁଡ। ତୁମେ କହିବ ଲଙ୍ଗିଚ୍ୟୁଡ କ'ଣ? ଲଙ୍ଗିଚ୍ୟୁଡ ହେଉଛି ମେରୁ ଯୋଉ ନର୍ଥ ପୋଲ ଆଉ ସାଉଥ ପୋଲ, ତାକୁ ଯୋଉ ରେଖା ଯୋଗ କରେ ସେଇଗୁଡ଼ା ହେଲା ଲଙ୍ଗିଚ୍ୟୁଡ ବା ଦ୍ରାଘିମା। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। In which year was the Battle of Buxar fought? Battle of Buxar ମାନେ ବକ୍ସାର ଯୁଦ୍ଧ କୋଉ ମସିହାରେ ହେଇଥିଲା? ଏଇସବୁ ଅପସନ୍ ଅଛି, ଚୁଜ୍ କରିନେଲ। ସହଜ ପ୍ରଶ୍ନ ଅଛି, ତାହେଲେ ସମସ୍ତେ ନିଶ୍ଚୟ ଅପସନ୍ ଡିଟା ଚୁଜ୍ କରିଥିବ। 1764 ମସିହାରେ ବ୍ୟାଟଲ ଅଫ୍ ବକ୍ସାର ହେଇଥିଲା। ଗୋଟେ ପଟେ ଥିଲେ ଇଂରେଜମାନେ, ଆଉ ଗୋଟେ ପଟେ ଥିଲେ ତିନି ଜଣ। କିଏ କିଏ? ମୋଗଲ ସମ୍ରାଟ କିଏ? ଶାହା ଆଲାମ, ଶାହା ଆଲାମ ଥିଲେ। ଆଉ ବେଙ୍ଗଲର ନବାବ ମୀର କାସିମ ସିଏ ମଧ୍ୟ ଥିଲେ। ଆଉ ଅୱଧ ମାନେ ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଇଏ ମଧ୍ୟ ଗୋଟିଏ ପଟେ ଥିଲେ। ଇଏ ସମସ୍ତେ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଇଂରେଜମାନେ, କିନ୍ତୁ ଜିତିଲେ ଇଂରେଜମାନେ। ଏକଥା ତୁମେ ନିଶ୍ଚୟ ଜାଣିଥିବ, ଜାଣିଛ ନା? ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଏବେ ଯାଏଁ ଲାଇକ୍ କରିନ, ନିଶ୍ଚୟ ଲାଇକ୍ କରିନେବ ଆଉ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ। ତେବେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେଉଛି। ସେତେବେଳେ ରହୁଛି। Thank you all.